ନର୍ସଙ୍କ ପୁରୁଷ ବନ୍ଧୁଙ୍କ ବାପା, ଭାଇଙ୍କ ସମେତ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତକାଲି ବିଲୁଆଖାଇ ନଦୀପଠାରୁ ନିଖୋଜ ନର୍ସ ନିହାରିକା ଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠ ଭିଙ୍ଗାରପୁରରେ ନିହାରିକା ଙ୍କ ଘର। ବିଗତ 5 ବର୍ଷ ହେବ ସେ କଟକର ଏକ ଘରୋଇ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଭାବରେ କାମ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ସେ ଜଗତସିଂହପୁର ବିରିଡ଼ି ହାଜିପୁର ଗାଁର ରାଜା ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। କଟକରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ରାଜା। ଗତ 8 ତାରିଖରେ ନିହାରିକା ଓ ରାଜା ହସ୍ପିଟାଲରୁ କେଉଁଆଡ଼େ ପଳାଇ ଯାଇଥିଲେ। ଏହାପରେ ନିହାରିକା ଙ୍କର କୌଣସି ଖୋଜ ଖବର ମିଳିନଥିଲା। ନିହାରିକା ଙ୍କ ମା ଏନେଇ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ତେବେ ଏସ୍ସିବିରେ ପହଞ୍ଚିଛି ନିହାରିକା ଙ୍କ ମୃତଦେହ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ଏସ୍ସିବି ମେଡିକାଲକୁ ଅଣାଯାଇଛି ନିହାରିକା ଙ୍କ ମୃତଦେହ। ଶବ ବ୍ୟବଚ୍ଛେଦ ସହିତ ଡିଏନ୍ଏ ପରୀକ୍ଷା ପାଇଁ ନମୁନା ସଂଗ୍ରହ କରାଯିବ। ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଭଳି ଭାବରେ ନିହାରିକା ଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ ତାକୁ ନେଇକି ବର୍ତ୍ତମାନ ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି। ଯଦି ଦେଖିବା କି ତାଙ୍କ ବାପା ଯେ ରାଜା, ତା ବାପା ଏବଂ ଭାଇକୁ ଅଟକ ରଖିଛି, କିନ୍ତୁ ବର୍ତ୍ତମାନ ତାଙ୍କର ଯେ ପୁରୁଷ ବନ୍ଧୁ ତାଙ୍କର କିଛି ପତ୍ତା ମିଳିଲାନି କି, ଏବଂ ଯେଭଳି ଭାବରେ ଏସ୍ସିବି ମେଡିକାଲକୁ ଅଣାଯାଇଛି ନିହାରିକା ଙ୍କ ମୃତଦେହ, ତ କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ ନଭେଶ?
ଯଦି ଆମେ ଏସ୍ସିବି ମେଡିକାଲ କଥା ପ୍ରଥମେ ସ୍ୱାଗତିକ କହିବା, ତେବେ କିଛି ସମୟ ତଳେ ଏସ୍ସିବି ମେଡିକାଲରେ ପହଞ୍ଚିଛି ନିହାରିକା ଙ୍କ ମୃତଦେହ ଏବଂ ଏସ୍ସିବି ମେଡିକାଲର ଏଫ୍ଏମ୍ଡି ଡିପାର୍ଟମେଣ୍ଟର ଠିକ୍ ତଳେ ହିଁ ମୃତଦେହକୁ ଗୋଟେ ଅଟୋରେ ରଖାଯାଇଛି। ଯାହା ଆମେ କଥା ହେଉଥିଲୁ ଏଫ୍ଏମ୍ଡି ଡିପାର୍ଟମେଣ୍ଟର ବରିଷ୍ଠ ପ୍ରଫେସରମାନଙ୍କ ସହ, ତାଙ୍କ କହିବା ମୁତାବକ ଠିକ୍ 10:30 ସମୟରେ ଯେତେବେଳେ ଡିପାର୍ଟମେଣ୍ଟ ଖୋଲିବ ତାପରେ ମୃତଦେହକୁ ତାଙ୍କର ଯେଉଁ ରହିଛି ଟେବୁଲ, ସେ ଟେବୁଲକୁ ନିଆଯିବ ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବା ସହ ଡିଏନ୍ଏ ସାମ୍ପୁଲ ପାଇଁ ମଧ୍ୟ, ଡିଏନ୍ଏ ପାଇଁ ମଧ୍ୟ ସାମ୍ପୁଲ ଡ୍ର କରାଯିବ, ଅର୍ଥାତ୍ ନମୁନା ସଂଗ୍ରହ କରାଯିବ। ଏଇଟା ନିହାରିକା ଙ୍କ ସରିବା ପରେ ତାଙ୍କର ବାପା ଏବଂ ମାଆଙ୍କ ଉଭୟଙ୍କର ଡିଏନ୍ଏ ପରୀକ୍ଷା ମଧ୍ୟ କରାଯିବ ବା ଡିଏନ୍ଏ ପରୀକ୍ଷାର ପାଇଁ ନମୁନା ସଂଗ୍ରହ କରାଯିବ। କୋର୍ଟଙ୍କ ଅନୁମତି କ୍ରମରେ ଏସବୁ ଜିନିଷ ହେବ ଏବଂ ଏସବୁ ନମୁନା ପରୀକ୍ଷା ହେଲା ପରେ ସିଧାସଳଖ ପରୀକ୍ଷା ପାଇଁ ତା ଭୁବନେଶ୍ୱରଠାରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲାବୋରେଟୋରୀକୁ ଯିବ ଏବଂ ରିପୋର୍ଟ ଆସିଲା ପରେ ଅଫିସିଆଲି ପୋଲିସ କହିପାରିବ ଯେ ବାସ୍ତବିକ ମୃତଦେହଟି ନିହାରିକା ଙ୍କର ବା ନାହିଁ। ଏବେ ଯଦି ଆମେ ମୂଳ ପ୍ରଶ୍ନକୁ ଫେରିବା, ନିହାରିକା ଙ୍କର ମୃତ୍ୟୁ ରହସ୍ୟ କଥା ଏବେ ବି ଉନ୍ମୋଚିତ ହୋଇପାରିନାହିଁ। ଆମେ ବର୍ତ୍ତମାନ ସେଇ ଏମ୍ଏମ୍ ମେଡିକେୟାରରେ ଅଛୁ ଯେଉଁଠିକି ନିହାରିକା କାମ କରୁଥିଲେ। ଆମ ସହିତ ପରିଚାଳକ ଅଛନ୍ତି, ପଚାରି ବୁଝିବା। ପରିଚାଳକ ବାବୁ, ଯେଉଁ ଆପଣ କହୁଥିଲେ ସେଦିନ ପାଖାପାଖି 5ଟା ବେଳେ, 6ଟା 5ଟା 4ଟା 56 ସମୟରେ ଏଠୁ ଗଲା, କେମିତି ଥିଲା ଆଟିଚ୍ୟୁଡ୍, କେମିତି ଥିଲା ରାଜାର?
4:30ରୁ 5ଟା ଭିତରେ।
ରାଜା ତ ବାହାରେ ଛିଡ଼ା ହେଇଥିଲା,
ମୁଁ ତ ଦେଖିନି, ଆମ ପିଲା ଯିଏ ଥିଲା ରାଧା ବୋଲି ସେ ଦେଖିଛି। ସେ ସେମିତି ଇଏରେ ଯାଇନି, ସେ ସିଧା ବାହାରିଛି, ସିଧା ଯାଇଛି, କିଛି କାହାକୁ କହିନି, ସେଇ ଆଟିଚ୍ୟୁଡ଼ ଯାଇଛି। ମୁଁ ତ ଓଟିରେ ଥିଲି।
କେମିତି ସମ୍ପର୍କ ଥିଲା ରାଜା ଏବଂ ନିହାରିକା ଙ୍କର?
ତାଙ୍କର ସହିତ ବହୁତ ଦିନର ସମ୍ପର୍କ, ସେ ବି କଥାବାର୍ତ୍ତା ହୁଅନ୍ତି, ବେଳେବେଳେ ଝଗଡ଼ା ହେଇଯାଆନ୍ତି, ବେଳେବେଳେ ମିଶିଯାଆନ୍ତି, ଏଇ ଟାଇପ୍ର ସେ ଥିଲେ।
କେବେ ଡାଉଟ୍ ହେଇଛି ଯେ ଡାଉଟ୍ ଆପଣ କେତେବେଳେ ହେଲା, ଯେତେବେଳେ ଫେରିଲେନି ଦୀର୍ଘ ସମୟ ଧରି, ଏବଂ ଡାଉଟ୍ କେତେବେଳେ ହେଲା ଆପଣଙ୍କର?
ଯେତେବେଳେ 9ଟା ବେଳେ ମୁଁ ଆମ ସେ ଝିଅକୁ ପଚାରିଲା, ମୋତେ ଝିଅ କହିଲା ସେ ଯାଇଥିଲା ରୂପାଲି ଆସିନି। ମୋର ସେତେବେଳେ ସନ୍ଦେହ ଜାତ ହେଲା, ଡାଉଟ୍ ହେଲା 9ଟା ବେଳେ। ମୁଁ ତ 9:30 ପରେ ଫୋନ୍ କଲି। ଫୋନ୍ କଲା ପରେ ସେ ପିଲା ଆମର ନିହାରିକା ର ମୋବାଇଲ ସୁଇଚ୍ ଅଫ୍ ଥିଲା, ସୁଇଚ୍ ଅଫ୍ ଥିଲା ମୋବାଇଲ। ତା ପିଲାକୁ ଫୋନ୍ କଲି, ପିଲା କଥା ଫୋନ୍ କଲି, ପିଲା ରିସିଭ୍ କରିଛି ମୋ ଫୋନ୍। ଫୋନ୍କୁ ରିସିଭ୍ କଲା ପରେ ତା ହଁ, ରାଜା କଥା କହୁଛି, ରାଜା କିଶୋର ଆଞ୍ଚଳ।
ପିଲା କଥା ରାଜା କଥା କହୁଛନ୍ତି।
ଯାଇକି ତା ମନରେ ଗୋଟେ ଭୟ ଥିଲା, ସିଏ ଗୋଟେ କ'ଣ କହିବ କ'ଣ ନାହିଁ, ଗୋଟେ ସେଇ ଟାଇପ୍ର ଆଟିଚ୍ୟୁଡ଼୍ ମୋ ସାଙ୍ଗେ କଥାବାର୍ତ୍ତା ହେଲା। କହିଲା ମୁଁ ଜାଣିନି, ମୁଁ ଛାଡ଼ି ଦେଇଛି, ସେଇଠି ଛାଡ଼ିଛି, ମୁଁ କହିପାରିବିନି ଆଉ କହିଲା। ଆଉ ମନରେ ଭୟ ଯେମିତି ଗୋଟେ କଥା ଭୁଲ କରିଦେଲା ପରେ ଯେମିତି ଲାଗେ ଗୋଟେ ମୁଁ ଗୋଟେ ଭୁଲ କରିଛି, ସେଇ ଟାଇପ୍ର ଲାଗୁଥିଲା ତାକୁ କଥାବାର୍ତ୍ତାରୁ କହି ଫୋନ୍ଟା ମୋର କାଟିଲା।
ରାଜା ଉପରେ ଆପଣ ଏତେ ଡାଉଟ୍ କାହିଁକି ହେଉଛି?
କାରଣ କି ସିଏ ତାକୁ ନେଇକି ଯାଇଛି, ସିଏ କହିଲା ହଁ ମୁଁ ନେଇଛି, ସେ ମିଛ କହିଲା ଯେହେତୁ ମୁଁ ଛାଡ଼ି ଦେଇଛି, ତା ମନରେ ଗୋଟେ ଭୟ ଜାତ ହେଇ କଥାବାର୍ତ୍ତା କଲା ଯେମିତି ସିଏ କିଛି ଭୁଲ କରିଛି, ସେଥିପାଇଁ ମୋର ପୁରା 200% ତା ଉପରେ ସନ୍ଦେହ।
ରାଜା ଘର ପାଖରୁ ଡେଡ୍ ବଡି ମିଳିଲା, ତାହା ମଧ୍ୟ ଡାଉଟ୍ର ଆଉ ଗୋଟେ ବଡ଼ କାରଣ।
ହଁ, ଘର ପାଖରୁ ତାର ଡେଡ଼୍ ବଡ଼ି ମିଳିଛି, ରାଜା ତାକୁ ନେଇଛି, ଏଠୁ ବି CCTV footage ହେଇଛି। ସେ ଝିଅ ବି ଗଲାବେଳେ କହିଛି ମୁଁ ତା ସହ ଯାଉଛି ବୋଲି, ତାକୁ ଡାକନ୍ତି ଆଞ୍ଚଲ ବୋଲି, କିଶୋର ଆଞ୍ଚଲ ବୋଲି।
ଶେଷ ଥର ପାଇଁ ନିହାରିକା ସହିତ କେତେବେଳେ ଯୋଗାଯୋଗ ହେଇଥିଲା ଆପଣଙ୍କର ଏବଂ କ'ଣ ରେସ୍ପନ୍ସ ରହିଲା?
ମୋର ତ ଏଇ କାମ କଲାବେଳେ ଶେଷ ଥର ପାଇଁ ଦେଖା ହେଇଥିଲା ସିଏ ମୋର।
ରାଜା ସହିତ ଗଲା ପରେ
ଗଲା ପରେ ମୋର ଆଉ କଥା ହେଇନି ନିହାରିକା ସହିତ।
କେତେବେଳେ ଯୋଗାଯୋଗ କରାଗଲା ହସ୍ପିଟାଲ ପକ୍ଷରୁ ତାକୁ?
ହସ୍ପିଟାଲ 7ଟା ବେଳେ ତାକୁ ଫୋନ୍ କରାହେଇଥିଲା, ମୋବାଇଲ ସୁଇଚ୍ ଅଫ୍ ଥିଲା। ଯିଏକି ଆମର ଗୋଟେ ମାମା ବୋଲି ଝିଅଟି ତାକୁ ଫୋନ୍ କରିଥିଲା। କଲା ପରେ ସେ କହିଲା ମୁଁ 2 ମିନିଟ୍ ପରେ ଫୋନ୍ ଦେଉଛି, ଆଉ ଦେଲାନି। ଯିଏକି ମୁଁ ସବୁ କାମ ସାରିକି ଆସିଲା 9ଟା ହେଇଥିଲା। 9ଟା ବେଳେ ମୁଁ ଖୋଜିଲି ଆମ ପିଲା କାହିଁ ତଳକୁ ସବୁ ଆସୁନାହାନ୍ତି, ଅଲଗା ପିଲା ସବୁ ସଣ୍ଡେ ହେଇଛି, ସଣ୍ଡେ ସବୁ ଯେଝା ଯେଝା ରୁମ୍ରେ ରେଷ୍ଟ ନିଅନ୍ତି, ସେଦିନ କାମ ନଥାଏ।
ଦୁଇ ଜଣଙ୍କର ଭିତରେ ସମ୍ପର୍କ ଭଲ ଥିଲା, ପ୍ରେମ ସମ୍ପର୍କ ଥିଲା, ଉଭୟ ପରିବାର ଜାଣିଥିଲେ। ବିବାହ କଥା ମଧ୍ୟ ଆପଣ କହୁଛନ୍ତି ଯେ ଆଲୋଚନା ହେଉଥିଲା।
ହଁ, ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ବହୁତ ଭଲ ଥିଲା। ସେମାନେ 4 ବର୍ଷ ପାଖାପାଖି ପ୍ରେମ କରୁଥିଲେ। ଦୁଇ ଜଣ ଘର ପରିବାର ସହମତ ଦେଇଥିଲେ। ଝିଅର ମା ମୋତେ ବି ନିଜେ କହିଥିଲା ମୁଁ କି ସେ ପୁଅ ସହିତ ଆମର ବାହାଘର ହେବ। ପୁଅ ଘର ସହିତ କଥା ବି ହେଇଥିଲେ।
ଧନ୍ୟବାଦ। ଶୁଣୁଥିଲେ ନିହାତି ଭାବେ ଯେତିକି ସମୟ ଗଡ଼ୁଛି ସେତିକି ଆଶ୍ଚର୍ଯ୍ୟକର ତଥ୍ୟ ମଧ୍ୟ ସ୍ୱାଗତିକା ଏହି ଘଟଣାରେ ଆସୁ ସାମ୍ନାକୁ ଆସୁଛି। ଗୋଟେ ପରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ଯଦି ଆମେ ନିହାରିକା ଏବଂ ରାଜାର ସମ୍ପର୍କ କଥା କହିବା, ଯେମିତିକି ପରିଚାଳକ କହିଲେ ଏଇ ମେଡ଼ିକାଲର ଯେ ସମ୍ପର୍କ ଅତି ନିବିଡ଼ ଥିଲା, ଉଭୟ ପରିବାର ଜାଣିଥିଲେ, ବିବାହଘର ମଧ୍ୟ ହୋଇଥାନ୍ତା। ତେଣୁ କ'ଣ କାରଣ ରହିଲା ଯେ ତାକୁ ଏଭଳି ଭାବରେ ହତ୍ୟା କରାଗଲା ଏବଂ ହତ୍ୟାରେ ରାଜାର ସମ୍ପୃକ୍ତି ନେଇ ତ ହସ୍ପିଟାଲ କର୍ତ୍ତୃପକ୍ଷ ତଥ୍ୟ ପ୍ରମାଣ ସହିତ କହୁଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିନି ଯେ ବାସ୍ତବିକ ରାଜାର ହାତ ଅଛି ନା ନାହିଁ। ତେବେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସୂଚନା ଦେଲେ ହସ୍ପିଟାଲ ପରିଚାଳକ ଯେ ନେବାର କେତେ ମିନିଟ୍ ପରେ କହୁଛନ୍ତି ମୋବାଇଲ ମନା କଲା ରାଜା ଦେବା ପାଇଁ?
ସେଇଟା ସନ୍ଧ୍ୟା 7ଟା।
ତେଣୁ ସନ୍ଧ୍ୟା 7ଟା ବେଳେ ଯଦି ଘଟଣା ଘଟିଥିବ ତେବେ କଟକରେ ଘଟିଥିବ, କାରଣ ପାଖାପାଖି 4ଟା 56 ବା 5ଟା ବେଳୁ ନିହାରିକା ଯାଇଛନ୍ତି। ତେଣୁ 2 ଘଣ୍ଟା ଭିତରେ ଜଗତସିଂହପୁରରେ ପହଞ୍ଚିବା ବା ସେଠି ହତ୍ୟା କରାଯିବା ଗୋଟେ ବହୁତ ବଡ଼ ପ୍ରହେଳିକା ସୃଷ୍ଟି କରୁଛି। ଯଦି କଟକରେ ହୋଇଥାଏ ତେବେ ନିହାତି ଭାବେ ମର୍ଡର କେସ୍ କଟକ ସ୍ଥାନାନ୍ତରିତ ହେବ, ନହେଲେ ଯେମିତି ଡିଆଇଜି ଆଶିଷ ସିଂ କହୁଥିଲେ ବିରିଡ଼ିରେ ଏଇ କେସ୍ର ଫଇସଲା ହେବ ବା ଏଇ କେସ୍ର ତଦନ୍ତ ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ନର୍ସ ନିହାରିକାଙ୍କ ହତ୍ୟାକାଣ୍ଡ ନେଇ ଅନେକ ସସ୍ପେନ୍ସ ବର୍ତ୍ତମାନ ଲାଗି ରହିଛି। କାହିଁକି ଏବଂ କିଏ ହତ୍ୟା କଲା ଏବଂ ଯଦି ଦେଖିବେ କି ଅଧିକ ସନ୍ଦେହ ଘନୀଭୂତ ହେଉଛି ତାର ବୟଫ୍ରେଣ୍ଡ ପୁରୁଷ ବନ୍ଧୁ ରାଜା ଉପରେ। ବର୍ତ୍ତମାନ କିନ୍ତୁ ତାର ପତ୍ତା ପାଇପାରି ନାହିଁ ପୋଲିସ ଏବଂ ଅନ୍ୟ ଯେଉଁ ସଦସ୍ୟ ରହିଛନ୍ତି ତାଙ୍କ ବାପା ଏବଂ ଭାଇ ସାଙ୍ଗ ସେମାନଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅନ୍ୟପଟେ ପ୍ରକୃତରେ ନିହାରିକାଙ୍କ ଶବ ପ୍ରକୃତରେ ସିଏ ନା ନାହିଁ ତାଙ୍କ ପରିଚୟ ପାଇଁ ଆଜି ଡିଏନ୍ଏ ଟେଷ୍ଟ କରାଯିବ। ଆପଣ ଯେମିତି ଚିତ୍ର ଦେଖାଉଥିଲେ କି ଏସ୍ସିବି ପରିସରରେ ବର୍ତ୍ତମାନ ପହଞ୍ଚିଛି, ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ ଏବଂ ଡିଏନ୍ଏ ଟେଷ୍ଟ କରାଯିବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। କଟକରୁ ନିଖୋଜ ନର୍ସ ନିହାରିକା ପାତ୍ରଙ୍କ ଶବ ମିଳିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ସିସିଟିଭିର ଏକ୍ସକ୍ଲୁସିଭ୍ ଫୁଟେଜ୍। ଗତ 8 ତାରିଖରେ କଟକ ହସ୍ପିଟାଲରୁ ନିହାରିକା ବାହାରିବା ଘଟଣାର ଭିଜୁଆଲ ଆମର ହସ୍ତଗତ ହୋଇଛି। ସେହିଦିନ ଥିଲା ସେପ୍ଟେମ୍ବର 8 ତାରିଖ ଅପରାହ୍ନ 4ଟା 55 ମିନିଟ୍। ସେହି ସମୟରେ ହସ୍ପିଟାଲ ବାହାରେ ଅପେକ୍ଷା କରିଥିଲେ ଜଣେ ହେଲମେଟ୍ ପିନ୍ଧା ବାଇକ୍ ଆରୋହୀ। ଆଉ ଠିକ୍ 4ଟା 56 ମିନିଟ୍ରେ ତାଙ୍କ ପ୍ରକୋଷ୍ଠରୁ ବାହାରିଥିଲେ ନର୍ସ ନିହାରିକା। ପ୍ରକୋଷ୍ଠରୁ ବାହାରିବା ମାତ୍ରେ ସେ ଚାହିଁଥିଲେ ବାଇକ୍ ଆରୋହୀଙ୍କ ଆଡ଼କୁ। ସେତେବେଳକୁ ବାଇକ୍ ଆରୋହୀ ଜଣକ ମୋବାଇଲ ଦେଖୁଥିବାର ଭିଜୁଆଲ ରହିଛି। ଏହାପରଠାରୁ ନିଖୋଜ ହୋଇଯାଇଥିଲେ ନିହାରିକା। ପରେ ଘଟଣାର 9 ଦିନ ପରେ ତାଙ୍କ ମୃତଦେହ ଜଗତସିଂହପୁର ବିଲୁଆଖାଇ ନଦୀପଠାରୁ ଉଦ୍ଧାର କରାଯାଇଥିଲା। କେନ୍ଦ୍ରାପଡ଼ା।